ନ ହେଲା।
ଆମେ ବୁଝି
ବୁଝି ନା, ଆମେ ସକାଳୁ ଉଠିଲୁ, ଦାନ୍ତ ଘଷିକିନି ଟ୍ରେନ ଠିକି ଗଲୁ, ଟ୍ରେନରେ ବଇଲୁ, ଏମିତି କହିବୁ ନା ଆଉ।
ଆମେ ତମେ ଯୋଉ ଗାଧି ଯାଇଥିଲୁ, ଆମେ ବି ଗାଧି ଯାଇଥିଲୁ ସେତିକି।
ହ୍ୟାଲୋ, ପୁରୀ ଯୋଉ ଗଲୁ, କଣ କଣ କଲୁ, କଣ ଖାଇଲୁ, ମତେ କହ ଖାଲି।
ସେଇଠି ଦଉଥିଲେ, ସବୁ ଖାଇବା ଦଉଥିଲେ, ଟ୍ରେନରେ ବି ଦଉଥିଲେ ଖାଇବା।
କିଏ ଦଉଥିଲା? କିଏ ଦଉଥିଲା?
ଟ୍ରେନରେ ଯୋଉ ଲୋକମାନେ, ସେ ଲୋକମାନେ।
ଲୋକମାନେ?
ଯୋଉ ଖାଇବା ବିକୁଥିଲେ।
ଖାଇବା ବିକୁଥିଲେ?
ହୁଁ।
କି ସବୁକୁ ମାଗଣା ଦଉଥିଲେ?
ଦଉଥିଲେ।
ସବୁକୁ?
ହୁଁ।
ଯାଚିକିରି?
ହୁଁ।
ନିଅ ନିଅ, ସବୁ ଖାଇବ।
ସବୁ ପୁଣି ଚକି ବି ଦଉତି।
ଚକେବି? ତୁ କେତେଟା ଖାଇଲୁ?
ମୁଁ ଗୋଟେ।
ଗୋଟେ କାଁ ଯେ ବେଶୀ କିରି ଆଣିଲୁନି ତାଠୁ?
ଆଉ ଲୋକମାନେ ଖାଇବେ ଟ୍ରେନରେ ବସିକି।
ଓ, ଭାଗ କରିନା ଦଉଥିଲା?
ହଁ।
ଓ ଆଚ୍ଛା, ଯେ ତୋ ମା ଭାଗଟା କେମିତି ଖାଇଦେଲୁନି?
ମାମା ଶୋଇଥିଲେ।
ଓହୋ, ଭାଗଟା ଯେ ତୁ ହେ ଲୋକଟାକୁ ମାଗି କିଆ ରଖିଲୁନି, ମୋ ମାମା ଉଠିଲେ ଖାଇବା ଦେଇଥବଟା।
ସେ ମାମା ଶୋଇଥିଲେ ତଳେ।
ତଳେ ଶୋଇଥିଲା ତୋ ମା?
ଚୌକିରେ ବସିନା ଶୋଇଥିଲେ।
ବସିକିରି ଶୋଇଥିଲା କେମିତି କେମିତି?
ହଁ।
ହଁ।
ଶୋଇ ପଡ଼ିଥିଲେ।
ଆଉ କଣ ଖାଇଲୁ ଟ୍ରେନରେ? ଆଉ କଣ ସବୁ ଦଉଥିଲେ ମାଗଣା?
ପପକର୍ନ ବି ଦଉଥିଲେ।
ପପକର୍ନ ବି ଦଉଥିଲେ, ଆଉ?
ପୁଣି ଆଉ କିଛି ଦଉନଥିଲେ।
ହେରା ନେଇଥିଲ ଘରୁ କେକ୍ କୁକା?
ନା।
ନେଇଥିଲ ତ କେକ୍? ବୋଲା ଏ ତା ପୂର୍ବ ଦିନ ତ ମା ହେରିକା ଆମେ କିଣିକିରି ଆଣିନଥିଲୁ ଜରି ପଲିଥିନରେ ଫୁଲ କିରି?
ହଁ।
ହେରା ଖାଇଲୁ?
ହଁ, ମୁଁ ଏ ଖାଇଲି ଗୋଟେ ବିଟୁକୁଟା।
କଣଟା ଖାଇଲୁ?
ବିଟୁକ।
ବିଟୁକ?
ହଁ।
ସେଟା ବିଟୁକୁଟା କଣଟା?
ବିଟୁକୁ ନା ହେଲା ବିଟୁକୁ।
ବିଟୁକୁ ନା ହେଲା ବିଟୁକୁ। ହଉ, ତାପରେ ପୁରୀରେ କେତେବେଳେ ପହଞ୍ଚିଲ?
ପୁରୀରେ 6ଟା 8।
6ଟା 8ରେ। ହଉ, 6ଟା 8ରେ ପୁରୀରେ ପହଞ୍ଚିଲ। ହେଠୁ ତାପରେ କଣ କଲ? ପୁରୀରେ ଯୋଉ ପହଞ୍ଚିଲ 6ଟା 8ରେ, ତାପରେ ଟେମ୍ପୁରେ ବଇକିନି ଗଲ?
ହଁ, ଟେମ୍ପୁରେ ବଇନା ଗଲୁ।
କେତେଟା ଟେମ୍ପୁ ବୁକ୍ କଲ?
ଦିଟା। କେତେ ଦିଟା ଟେମ୍ପୁ ବି ଅଛି।
ନାଇଁ, କେତେଟା ଟେମ୍ପୁରେ ତମେ ଗଲ?
ଆମେ ପୁଣି ଗୋଟେ ଟେମ୍ପୁରେ ଗଲୁ, ପୁଣି ସେମାନେ ପୁଣି ଗୋଟେ ଟେମ୍ପୁରେ ଗଲେ।
କିଏ ସେମାନେ କହିଲେ କିଏ?
ବୁବା।
ଓ, ବୋବା ହେରିକା। ଓହୋ, ହେଠୁ ଟେମ୍ପୁରେ କୋଉଠିକି ଗଲ?
ସେ ପୁଣି ଗୋଟେ ମନ୍ଦିରକୁ ଗଲୁ।
ପୁଣି ଗୋଟେ ମନ୍ଦିରକୁ ସିଧା ଗଲ?
ହଁ।
ଆଉ ତମ ବ୍ୟାଗରା କୋଉଠି ରଖିଲ?
ଆମ ବ୍ୟାଗ ପଛ ପଟେ ବି ଗୋଟେ ଜାଗା ଅଛି।
ଟେମ୍ପୁରେ?
ହଁ।
ଓହୋ।
ସେଇଟା ବି।
ହେଠୁ ବ୍ୟାଗରା ହେ ଟେମ୍ପୁରେ ଧରନା ବୁଲୁଥିଲ କି କିରା?
ନା, ଆମେ ପୁଣି ଗୋଟେ ମନ୍ଦିରକୁ ଗଲୁ।
ମନ୍ଦିର ଢୁକି ଯୋଉ ଗଲ, ବ୍ୟାଗରା ହେଠୁ କୁଆଡେ ଦେଲ?
ପୁଣି ସେଇଠି ଆମେ ପୁଣି ଗୋଟେ ମନ୍ଦିରକୁ ଗଲୁ।
ହେ ମନ୍ଦିର ଭିତରେ ଶୋଇଲ କି?
ନା, ସେଇଠି ପୁଣି ଗୋଟେ ନଦୀ ଥିଲା, ସେଇଠି କେତେ ସାରା ମାଛ ଥିଲେ।
ନଦୀ ଥିଲା କି?
ହଁ।
ଓହୋ।
ନଦୀ ବି।
ସେଟା କୋଉ ନଦୀ?
ସେଇଟା ପୋଖରୀ।
ପୋଖରୀ ନଦୀ।
ସେଇ ଦେଖିଲି ଯେ ପିଲାମାନେ ଗାଧୁନ୍ତି ସେଇଟା।
ତାକୁ ମାଛଟା କାମୁଡ଼ିନି?
ନା।
ହଉ, ତୁଇ ହେ ଜାଗାର ନାଁ କଣ?
ହେ ଜାଗାର ନାଁ କଣ?
ତାକୁ ନା ମାଛ ସେଇଟା।
ମାଛ ରହୁଛି ସେଇଟା ଏ ଜାଗା ନା?
ହଁ।
ଯୋଉ ତମେ କୋଉଠି ଶୋଇଲ କୋଉଠି?
ଆମେ ଘରେ ପୁଣି ପହଞ୍ଚିଲୁ।
କୋଉ ଘରେ?
ଆମ କାତରରେ।
ଏ ପୁରୀ ଯୋଉ ଯାଇଥିଲ, ଆଉ ଶୋଇନ?
ନା।
ଶୋଇନ?
ନା, ସେ ହଁ, ଗାଧେଇଛି।
ଗାଧିନୁ ବି? କୋଉଠି ଗାଧିଲୁ?
ସେ ଯୋଉ ସମୁଦ୍ର ଯୋଉ ଯାଇ।
ପୁଣି ସମୁଦ୍ରଟେ କୋଉଠି ଆଇଲା? ନଦୀଟେ, ପୋଖରୀଟେ, ପୁଣି ସମୁଦ୍ରଟା କୋଉଠୁ ଆଇଲା କିରେ?
ସେ ତମେ ମାନେ ଯୋଉ ଯାଇଥିଲୁ, ସେଇଟା ଆମେ ଗାଧୁଥିଲୁ।
ଆମେ ଯୋଉଠିକି ଯାଇଥିଲୁ?
ହଁ।
ତୁ କାହାଡ଼ିକି ଗଲୁ? ଆମେ ଯୋଉଠିକି ଯାଇଥିଲୁ, ତୁ କାହାଡ଼ିକି ଗଲୁ? ତୁ ଆଉ ଗୋଟେ ପଟକି ଗଲୁନୁ?
ସେଇଟା ଆଉ ସେଇଠି ଖେଳନା ବିକୁଥିଲେ, ସେ ଖେଳନା କିଣୁ କହୁଥିଲେ ଯେ ମାମା କିଣିନି।
ଏ ମା, କିନ୍ତୁ ଗୋଟେ କିଣି ଦେଲେନି ତୋ ପାଇଁ। ପୁଣି ହାତଟା ଆଜ୍ଞା ତୋର ତଳକୁ ଯାଉଛି। ଆଳୁ ଚକଟୁଛି କି? ଭାତ ଖାଇବୁ ବୋଲି?
ସେ କାହାକୁ ନମସ୍କାର କରୁନି ପଚାର।
କମାଇ ନମ କରୁନୁ? ଏଥର ନମ କରିବୁ ସମସ୍ତଙ୍କୁ, ହେଲା? ସମସ୍ତଙ୍କୁ।
ମିଛ କଥା।
କେମିତି ନମ କରତି ଜାଣିଛୁ? କେମିତି କରତି ଦେଖା କହିଲୁ। ପ୍ରଥମେ ଷ୍ଟାର୍ଟ କର, ମତେ କର ଆଗ।
କେମିତି କରିବୁ ଦେଖା, କହ। ଏମିତି କର, କର ଏମିତି। ଏଇଠେ କଣ ବାବୁ? ଆଉ ପୁରୀରେ କଣ କଣ ଖାଇଲ? ପୁରୀରେ କଣ କଣ ଖାଇଲ? କଙ୍କଡ଼ା ଖାଇଛୁ କି ନାଇଁ?
ଆଁ?
କଙ୍କଡ଼ା ଖାଇଛୁ କି ନାଇଁ?
କଙ୍କଡ଼ା ବିକୁନଥିଲେ।
ବିକୁଥିଲେ, ତୁ ଦେଖିନୁ ତାହେଲେ। କଙ୍କଡ଼ା ତରକାରୀ ତୁ ଦେଖିନୁ? ବିକୁଥିଲା କଙ୍କଡ଼ା, ଏଡେ ଏଡେ ଟାଇଗର ଚିଙ୍ଗୁଡ଼ି, ଏଡେ ଏଡେ ଚିଙ୍ଗୁଡ଼ି, ଏଡେ ଏଡେ ହାତ ଏଡେ ଏଡେ, ଏଇଠି ଧରିକିନି ଖାଇବ ଚିଙ୍ଗୁଡ଼ିଟା। ତୁ ହେରା ବି ଦେଖିନୁ, କଙ୍କଡ଼ା ଦେଖିନୁ? ଏ ବଡ଼ ମାଛ ଦେଖିଛୁ, ତିମି ମାଛ?
ହଁ।
ଯୋଉଟା ତୋଠୁ ବଡ଼, ହେଇ ମାଛ ବି ବିକ୍ରି ହଉଥିଲା।
ସେ ମାଛ ବି?
ହଁ।
ତମେ ଖାଇଲ ପଡାଗଲା।
ହଁ। ତ ଏଇ ଯାଇଥିଲୁ ପୁରୀ ଆଉ କିଆ ପାଇଁ? ତୁ ଯଦି ମାଛ ତିମି ଖାଇନୁ, ଚିଙ୍ଗୁଡ଼ି ଖାଇନୁ, କଙ୍କଡ଼ା ଖାଇନୁ, କିଛି ମାଛ ଖାଇନୁ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? ଏଇ ଯୋଉ ଟ୍ରେନରେ ମାଗଣା ଯୋଉ ଦଉଥିଲେ ପପକର୍ନ ଖାଇ ଯାଇଥିଲୁ? ହୁଁ, ହେଇରା ଖାଇଲେ ତ ମଣିଷ ହେଇତି।
ଯେ ତୋ ଚୁଟି କିଏ କାଟିଲା?
ତ ଏଇଟା କଣ ପାଇଁ ଘା ହେଇଯାଇଛି?
କଣ ପାଇଁ ଘା ହେଇଯାଇଛି? କଣ ପାଇଁ ଘା ହେଇଯାଇଛି ମୁଇଁ କେମିତି ଜାଣିବି? ତୋ ଘାଟା ମୁଇଁ କଲି? ଇଆଡ଼େ ହାତ କୋଉଠି ଯୋଉ କହିଥିଲି ରଖିବା ପାଇଁ। ହଁ। ପୁରୀରେ ଆଉ କଣ କଲୁ?
ପୁଣି ଆମେ
ଏଇ, ତମେ ପୁରୀରେ ହୋଟେଲରେ ରହିନ?
ହଁ।
ଆଉ କାଇଁ କହି ମୁଇଁ ଯୋଉ ଏତେ ଥର ପଚାରିଲି ତୁ କୋଉଠି ଶୋଇଲୁ, କୋଉଠି କଣ କଲୁ, ତୁ ମତେ କହୁଛୁ ହୋଟେଲରେ ରହିଲୁ ବୋଲି।
ହୋଟେଲରେ ଖାଇବାକୁ ବି ଯାଉଥିଲେ।
ହଁ କି? ଯାଚିକିରି?
ହୁଁ।
ହଁ, ଯିଏ ଯାହା ଖାଇବ।
ହୁଁ।
ତୁଇ କି ହାଡ଼ ମାଗିକିରି ଖାଇଲୁନି? ସେଠି ତ ମାଗଣା ଦଉଥିଲେ ଚକୋଲେଟ, ଯୋଉ କିଣ୍ଡର ଜୟ ସବୁ ଦଉଥିଲେ।
ସବୁ ଦଉଥିଲେ, ସବୁ ଖର୍ଚ୍ଚ ସରିଗଲା।
ସରିଯାଇଥିବ ତମର କି? ତମର ବୁଲୁଛ ଖାଲି ଏ ମନ୍ଦିର ହେ ମନ୍ଦିର ବୁଲି ବୁଲିକିନା ଆଇଲାକୁ ରାତି ହେଲା ଆଉ ଥିବ ଆଉ।
ଯେ ତୋ ଚୁଟି କିଏ ନେଲା?
ଚୁଟି କିଏ ନେଲା?
ଯୋଉ ସମୁଦ୍ରରେ ଯୋଉ ଯାଇଥିଲେ ସେଇରେ
ଯେ ଚୁଟିଟା କିଏ କାଟିଲା?
ଯୋଉ ଟକଲା ଯୋଉ
ସିଧା ହାତଟା ରଖ।
ତାଙ୍କର ଯୋଉ ଚୁଟି ନଥିଲେ, ସେ ମତେ ଟକଲା କରିଦେଲେ।
କିଏ? ଯାର ଚୁଟି ନଥିଲା ସିଏ ତ ଟକଲା କରିଦେଲା।
ଯିଏ ଚୁଟି କାଟିଲା ତାର ବି ଚୁଟି ନଥିଲା।
ଯୋଉ ଏ ତାର ବି ଚୁଟି, ତା ଚୁଟିଟା ପୁଣି କିଏ କାଟିଲା କିରେ? ସେ ତ ତୋ ଚୁଟି କାଟିଲା, ତା ଚୁଟିଟା ପୁଣି କିଏ କାଟିଥିବ?
ଯେ ନାଣ୍ଡୁ ଗଲା କି ଟକଲା କଣ କଲା ତତେ?
ଆ ୟା, ହାତ ଠିକରେ ରଖ। କଣ?
ଚାପୁଡ଼ି।
ହେଠୁ ନଣ୍ଡା ହେଇସାରିଲା ପରେ କିରା କଲୁ? ଟକଲା ହେଇସାରିଲା ପରେ କଣ କଲୁ?
ପୁଣି ହଳଦୀ ଲଗେଇଲି ମୁଣ୍ଡରେ।
ହଳଦୀ ଲଗେଇଲୁ, ଆଉ?
ପୁଣି ଗାଧେଇଲି ସମୁଦ୍ରରେ, ପୁରା ତା ଭିତରକୁ ପଳେଇଗଲି।
ପୁରା ସମୁଦ୍ର ଭିତରକୁ ପଳେଇଥିଲୁ?
ହୁଁ।
କେତେ ବାଟ?
ପୁରା କେତେ ବାଟ ପରେ ସେଥିରେ ବାବା ମତେ ନେଇଗଲେ ଭିତରକୁ।
ହଁ କି?
ହୁଁ।
ତୁ ଗଲୁନି ପହରି ପହରି ଆଡେ, ଜାହାଜ ଆଡେ?
ଜାହାଜ ଆଡ଼େ?
ହଁ।
ସେଇ ଯେ ଡଙ୍ଗା ଥିଲା, ଘୋଡ଼ା ଥିଲା।
ହଁ, ଡଙ୍ଗା ଥିଲା, ଘୋଡ଼ା ଥିଲା ପୁଣି?
ସେ ଦୂରରେ ପୁରୁଣା ଡଙ୍ଗା, କେତେ ଡଙ୍ଗା ଥିଲା।
ଏ ପୁରୁଣା ଡଙ୍ଗା ରାଇ?
ହଁ।
ହେରା ନାଇଁ, ଯୋଉଟା ସମୁଦ୍ର ଭିତରେ ବଡ ବଡ ଡଙ୍ଗା ଥିଲା, ହିଆଡେ କାଁ ଗଲୁନି?
ସେ ପୁରା ଦୂରରେ ଅଛି, ଯାଇ ପାରିଲୁନି।
ମୁଁ ଆଡେ କହିଲେ ପଇସା 2 ଟଙ୍କା ଦେଲେ ନଉଥିଲେ ହିଆଡେ। ଯିଏ ଯିଏ ଚାହୁଁଥିଲା ବୁଲେଇ ନବା ପାଇଁ ଯାଉଥିଲା। ମୋ ପୁଅ ଟିଉରେ ବୋଇକିନି କେମିତି ବୁଲୁଥିଲା ଦେଖିଛୁ? ଦେଖିଛୁ?
ନା।
ଦେଖିନୁ ଯୋଉ ଡୁଗୁ ନନା, ଇଭାନ ଭାଇ କେମିତି ପୁରୀରେ ଯାଇ।